ଟ୍ୟୁସନ ସାର୍ଙ୍କ କେଳେଙ୍କାରୀ। ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରି ଟ୍ୟୁସନ ସାର୍ ଅଟକ। ଦେବଗଡ଼ କୁଣ୍ଢେଇଗୋଳା ଅଞ୍ଚଳର ଘଟଣା। ଅଟକ ଟ୍ୟୁସନ ସାର୍ ତଲେଇଶ୍ୱର ଗାଁର ରବୀନ୍ଦ୍ର ସାହୁ। 3 ମାସ ପୂର୍ବରୁ ରବୀନ୍ଦ୍ର ଛାତ୍ରୀଙ୍କ ସହ ଦୁଷ୍କର୍ମ କରିଥିଲେ। ଏହାପରେ ଛାତ୍ରୀ ଜଣକ ଟ୍ୟୁସନ ଯାଉନଥିଲେ। ଗତକାଲି ପୁଣି ଛାତ୍ରୀଙ୍କ ଘରକୁ ଆସି କରିଥିଲେ ଦୁଷ୍କର୍ମ ଉଦ୍ୟମ। ଏହାପରେ ଛାତ୍ରୀଙ୍କ ମା ରବୀନ୍ଦ୍ରଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ଆହୁରି 4 ଜଣ ଛାତ୍ରୀଙ୍କୁ ବି ସେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ମୋ ନାଁରେ ସେମାନେ ତାଙ୍କର ଝିଅ ଛୁଆ 3-4 ଜଣଙ୍କୁ ଆଣିକିରି ଏମାନଙ୍କୁ ଖରାପ କର୍ମ କରୁଥିଲା କହିକି ମୋତେ ମିଛ କେସ୍ରେ ଇଏ କରିଛନ୍ତି।
କିଏ କିଏ ତମକୁ ଫସିଛି ବୋଲି କହୁଛ?
ସେ 3 ଜଣ ସ୍ତ୍ରୀ ତାଙ୍କ ଛୁଆମାନଙ୍କୁ ଆଣିକି, ସେ 3 ଜଣ ଗୋଲାପ, ଗୁଞ୍ଜ, ପାଞ୍ଚାଳି।
ପରବର୍ତ୍ତୀ ପଦକ୍ଷେପ ଅଭିଯୁକ୍ତର ଡାକ୍ତରୀ ମାଇନା ପରେ ତାକୁ କୋର୍ଟ ଚାଲାଣ କରାଯିବ।
ଏବେ କ'ଣ ଆପଣ ତଦନ୍ତରେ ଜାଣିପାରିବେ 5 ଜଣ ଦୁଷ୍କର୍ମ?
5 ଜଣଙ୍କ ଶିଶୁଙ୍କର ବୟାନ ଅନୁସାରେ ଘଟଣାର ସତ୍ୟ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ଦେବଗଡ଼ ପ୍ରତିନିଧି ବ୍ରିଜେଶ ସାହୁ। ବ୍ରିଜେଶ, ପୁରା ଘଟଣା କ'ଣ?
ହଁ ଶକ୍ତି, ଇଏ ଏକ ଅଭାବନୀୟ ଘଟଣା ଘଟିଛି ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଅଞ୍ଚଳରେ।
ଓକେ,
ହଁ ଶକ୍ତି ଭାଇ, ଇଏ ଗୋଟେ ଆମର ଏକ ଅଭାବନୀୟ ଘଟଣା ଘଟିଛି କୁଣ୍ଢେଇଗୋଳା ଥାନା ଅଞ୍ଚଳରେ। କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ତଲେଇଶ୍ୱର ବୋଲି ଗୋଟେ ଗାଁ ଅଛି। ସେଠି ରବୀନ୍ଦ୍ର ସାହୁ ନାମକ ଜଣେ 40 ବର୍ଷୀୟ ଅବିବାହିତ ଯୁବକ, ଯିଏକି ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢିଥିଲା, ତାପରେ ସିଏ ମହିମା ଧର୍ମରେ ଦୀକ୍ଷିତ ହୋଇ ସେ କିଛି ଦିନ ବାବା ଭାବେ କିଛି ବର୍ଷ ବାହାରେ ରହିବା ପରେ ପୁଣି ଗାଁକୁ ଫେରି ଟ୍ୟୁସନ ଆରମ୍ଭ କରିଥିଲା। ତ ଏଇ ଟ୍ୟୁସନ ପଢେଇବା ଆଳରେ ସିଏ ଗତ କିଛି ମାସ ମଧ୍ୟରେ ମାନେ 8ରୁ 14 ବର୍ଷର ଝିଅ ନାବାଳିକ ଛାତ୍ରୀମାନଙ୍କ ସହିତ ସେ ଅସଦାଚରଣ କରିଛି। କେବଳ ଅସଦାଚରଣ ନାହିଁ, ସେ ସେମାନଙ୍କ ସହିତ ଦୁଷ୍କର୍ମ କରିଥିବା ନେଇକି ଅଭିଯୋଗ ଆସିଛି। ତେବେ କିଛି ଦିନ ପର୍ଯ୍ୟନ୍ତ ସେଇ ଟ୍ୟୁସନ ସାର୍ଙ୍କ ପାଖକୁ ବହୁ ଗୁଡ଼ିଏ ଛାତ୍ରୀ ଟ୍ୟୁସନ ବନ୍ଦ କରିଦେବାରୁ ତାଙ୍କ ପରିବାର ଲୋକେ ଘଟଣା ବିଷୟରେ ପଚାରିବାରୁ ସେମାନେ ଏଇ କଥା ଜାଣିପାରିଥିଲେ। ତାପରେ ଗତକାଲି ପୁଣି ଥରେ ସେ ଦୁଷ୍କର୍ମ ଅଭିଯୋଗକୁ ନେଇକି ତାଙ୍କର ବଚସା ହେଇଥିଲା ଜଣେ ଅଭିଭାବକଙ୍କ ସହିତ। ଇଏ ଧମକ ଦେଇଥିଲା ଭିଡିଓ ଭାଇରାଲ କରିଦେବାର, ଯାହାଫଳରେ କି ଅଭିଯୁକ୍ତ ଶିକ୍ଷକ ରବୀନ୍ଦ୍ର ସାହୁ ବିରୁଦ୍ଧରେ ଜଣେ ଅଭିଯୁକ୍ତର ମା କୁଣ୍ଢେଇଗୋଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେଇ ଆଧାରରେ କୁଣ୍ଢେଇଗୋଳା ଥାନା କେସ୍ ନମ୍ବର 107 ଦଫା 376A B 376 clause 3, 506 IPC ଓ 6 ପକ୍ସୋ ଆକ୍ଟରେ ଏକ ମାମଲା ରୁଜୁ ହେଇ ଅଭିଯୁକ୍ତ ରବୀନ୍ଦ୍ରକୁ କୁଣ୍ଢେଇଗୋଳା ଥାନା ପୁଲିସ ଅଟକ ରଖିଛି। ଏବେ ଆଉ କିଛି ସମୟ ପରେ ତାର ଡାକ୍ତରୀ ମାଇନା କରାଯିବା ପରେ ତାକୁ କୋର୍ଟ ଚାଲାଣ କରାଯିବ ବୋଲି କୁଣ୍ଢେଇଗୋଳା ଥାନା ଏସି ରତ୍ନାକର ମଲ୍ଲିକ ସୂଚନା ଦେଇଛନ୍ତି।
ତେବେ ବାକି ଯେଉଁ ଛାତ୍ରୀମାନଙ୍କୁ ସେ ଦୁଷ୍କର୍ମ କରିଥିବା ଅଭିଯୋଗ ଆସୁଛି, ସେମାନଙ୍କ ପରିବାର ତରଫରୁ କୌଣସି ଏତଲା ଦିଆଗଲାଣି କି?
ଏଇ ଏତଲାରେ ସମସ୍ତ 5 ଜଣ ଯୋଉମାନେ ପୀଡ଼ିତା 5 ଜଣ ଛାତ୍ରୀଙ୍କ ପରିବାର ଲୋକେ ମିଳିତ ଭାବରେ ଦେଇଛନ୍ତି, ଆଉ 5 ଜଣ ଯାକ ପୀଡ଼ିତାଙ୍କର ଡାକ୍ତରୀ ମାଇନା ଏବେ କରାଯିବ।
ଧନ୍ୟବାଦ ବ୍ରିଜେଶ ସୂଚନା ପାଇଁ। ମୋ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଅଭିଯୁକ୍ତକୁ ଗିରଫ କରାସରିଛି, ତାର ଡାକ୍ତର ମାଇନା କରାଯିବ ଏବଂ ସେ ଏଭଳି ଭାବରେ ଲଗାତାର ତା ବିରୁଦ୍ଧରେ ଅଭିଯୋଗ ହୋଇ ଆସୁଥିଲା ଏବଂ ଶେଷରେ ଗତକାଲି ଯେତେବେଳେ ସେ ଧମକ ଦେଇଥିଲା ଭିଡ଼ିଓ ଭାଇରାଲ କରିବା ପାଇଁ, ପରିବାର ଲୋକେ, ଛାତ୍ରୀମାନଙ୍କର, ପୀଡ଼ିତାମାନଙ୍କର ପରିବାର ଲୋକେ ଏନେଇକି ପୁଲିସରେ ଏତଲା ଦେଇଥିଲେ। ତାକୁ ପୁଲିସ ଗିରଫ କରିଛି। ପରବର୍ତ୍ତୀ ଖବରକୁ ଯିବା। ସୀମିତ ଓଭର ପରେ ଏବେ ବ୍ଲକବାଷ୍ଟର ଟେଷ୍ଟ ସିରିଜ୍ ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଆଜିଠାରୁ ଏଜବାଷ୍ଟନରେ ଆରମ୍ଭ ହୋଇଛି। କୋହଲି ଆଣ୍ଡ କୋ ପାଇଁ ଏହି ସିରିଜ୍ ଏକ ବିରାଟ ଚ୍ୟାଲେଞ୍ଜ। ଇଂଲଣ୍ଡରେ ଦୁର୍ବଳ ରେକର୍ଡ ସଜାଡ଼ିବାକୁ ଭାରତୀୟ ଦଳ ପାଇଁ ଏହି ସିରିଜ୍ ଆଉ ଏକ ମୌକା ଆଣିଦେଇଛି। ଇଂଲଣ୍ଡ ଗତ ସିରିଜ୍ରେ ବ୍ୟାଟିଂରେ ବିଫଳ ହୋଇଥିବା କୋହଲିଙ୍କ ପାଇଁ ଏହି ସିରିଜ୍ ବେଶ୍ ମହତ୍ତ୍ୱ ରଖୁଛି।
ସୀମିତ ଓଭର ସିରିଜରେ ମିଶ୍ର ଫଳାଫଳ ପରେ ଏବେ ଟେଷ୍ଟ ଫର୍ମାଟରେ ଘରୋଇ ଇଂଲଣ୍ଡର ସମ୍ମୁଖୀନ ହେବ ଟିମ୍ ଇଣ୍ଡିଆ। 5 ଟିକିଆ ଟେଷ୍ଟ ସିରିଜରେ ମୁହାଁମୁହିଁ ହେବେ କୋହଲି ଏବଂ ଜୋ ରୁଟ୍ଙ୍କ ଟିମ୍। କୋହଲି ନେତୃତ୍ୱାଧୀନ ଟିମ୍ ପାଇଁ ଏହି ସିରିଜ ହେବ ଏକ ବିରାଟ ଚ୍ୟାଲେଞ୍ଜ। ବିଶେଷ କରି ବ୍ୟକ୍ତିଗତ ଭାବେ ଇଂଲଣ୍ଡ ସିରିଜ ହେବ ଅଧିନାୟକ ବିରାଟ କୋହଲିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ପରିଚିତ କୋହଲି ଇଂଲଣ୍ଡକୁ ଟିମ୍ ଇଣ୍ଡିଆର 2014 ଗସ୍ତ ବେଳେ ବ୍ୟାଟିଂରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ତେଣୁ ଏହି ସିରିଜରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ କୋହଲିଙ୍କ ବ୍ୟାଟିଂ ଉପରେ ନଜର ରହିବ। ଦୁଇ ଦଳ ମଧ୍ୟରେ ଭାରତ ମାଟିରେ ଶେଷଥର ପାଇଁ ଟେଷ୍ଟ ସିରିଜ ଖେଳାଯାଇଥିଲା। ଆଉ ଘରୋଇ ମାଟିରେ 4-0ରେ ସିରିଜ ପୋଛି ନେଇଥିଲା ଟିମ୍ ଇଣ୍ଡିଆ। ଏବେ ସେଇ ଏକା ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ପରିବେଶ ଭିନ୍ନ। ଭାରତ କେବଳ ନିଜ ମାଟିରେ ସିଂହ ନୁହେଁ, ଏହା ପ୍ରମାଣ କରିବାକୁ ଟିମ୍ ଇଣ୍ଡିଆ ପାଇଁ ଆଉ ଏକ ସୁଯୋଗ ରହିଛି। କିନ୍ତୁ ଇଂଲଣ୍ଡରେ ଭାରତର ପ୍ରଦର୍ଶନ ନିରୁତ୍ସାହଜନକ। ଏପର୍ଯ୍ୟନ୍ତ ଭାରତ ଇଂଲଣ୍ଡରେ ମାତ୍ର 3ଟି ସିରିଜ ହିଁ ଜିତିପାରିଛି। 1971, 1986 ଓ 2007ରେ ହିଁ ଟେଷ୍ଟ ସିରିଜ ଜିତିଛି। ଇଂଲଣ୍ଡ ମାଟିରେ ଭାରତ ଖେଳୁଥିବା ମୋଟ 57ଟି ଟେଷ୍ଟ ମଧ୍ୟରୁ ମାତ୍ର 6ଟିରେ ହିଁ ବିଜୟୀ ହୋଇଛି। ଏହାଛଡ଼ା ଗତ 6 ବର୍ଷ ମଧ୍ୟରେ ଭାରତ ଏସିଆ ବାହାରେ ଖେଳିଥିବା 6ଟି ଟେଷ୍ଟ ସିରିଜ ମଧ୍ୟରୁ ମାତ୍ର ଗୋଟିଏ ଟେଷ୍ଟ ସିରିଜ ହିଁ ଜିତିଛି, ତାହା ପୁଣି ଦୁର୍ବଳ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। 2014ରେ ଇଂଲଣ୍ଡରେ ଖେଳାଯାଇଥିବା ଟେଷ୍ଟ ସିରିଜରେ ଭାରତ 1-3ରେ ହାରିଥିଲା। ଏ ଦୃଷ୍ଟିରୁ ଭାରତ ପାଇଁ ଇଂଲଣ୍ଡ ଟେଷ୍ଟ ସିରିଜ ବେଶ୍ ଆହ୍ୱାନମୂଳକ। ଇଂଲଣ୍ଡ ଟେଷ୍ଟ ସିରିଜରେ ଭଲ ପ୍ରଦର୍ଶନ ପାଇଁ ବ୍ୟାଟ୍ସମ୍ୟାନ୍ ଓ ସ୍ପିନରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଭୁବନେଶ୍ୱର କୁମାର ଓ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଇଶାନ୍ତ, ଉମେଶ ଓ ସାମି ପେସ୍ ଆଟାକ୍ ସମ୍ଭାଳିବେ। ଏଥର ଇଂଲଣ୍ଡରେ ବେଶ୍ ଗରମ ଅନୁଭୂତ ହେଉଥିବାରୁ ପିଚ୍ଗୁଡ଼ିକ ଭାରତୀୟ ସ୍ପିନରଙ୍କୁ ସୁହାଇବ ବୋଲି ଆଶା କରାଯାଉଛି। ଅଶ୍ୱିନୀ ଓ ଜାଡେଜା ଏଥିରୁ ଫାଇଦା ଉଠାଇପାରିବେ। ସୀମିତ ଓଭର ସିରିଜରେ ଉଚ୍ଚକୋଟୀର ପ୍ରଦର୍ଶନ କରିଥିବା କୁଲଦୀପ ଯାଦବ ଟେଷ୍ଟ ଦଳରେ ସାମିଲ ହେବା ସମ୍ଭାବନା ରହିଛି। ଘରୋଇ ମାଟିରେ ଖେଳାଯାଉଥିବାରୁ ଇଂଲଣ୍ଡକୁ ଫାଇଦା ମିଳିପାରେ। ଘରୋଇ ଦଳର ପେସ୍ ଆଟାକ୍ ଭାରତଠାରୁ ବି ଟିକେ ଅଭିଜ୍ଞ ଓ ଶାଣିତ ଜଣାପଡୁଛି। ଅଧିନାୟକ ଜୋ ରୁଟ୍ ଓ ଭେଟେରାନ୍ ଆଲିଷ୍ଟର କୁକ୍ ଭାରତର ବୋଲରଙ୍କ ପାଇଁ ମୁଣ୍ଡବ୍ୟଥା ସାଜିପାରନ୍ତି। ଅଭିଜ୍ଞ ଜେମ୍ସ ଆଣ୍ଡରସନ ଓ ଷ୍ଟୁଆର୍ଟ ବ୍ରଡ ଇଂଲଣ୍ଡ ବୋଲିଂ ଆକ୍ରମଣର ମୁଖ୍ୟ ପୁରୋଧା ହେବେ। ଇଂଲଣ୍ଡ ଅପେକ୍ଷା ଟେଷ୍ଟରେ ନମ୍ବର 1 ଦଳ ଭାରତ ଉପରେ ଏହି ସିରିଜରେ ଅଧିକ ଚାପ ରହିବ। Bureau report, News 18 Odia.
ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।